ବନ୍ଧୁଗଣ, ଆମ ଘର ଆଖପାଖରେ ଅନେକ ପ୍ରକାରର ଗଛପତ୍ର ଦେଖିବାକୁ ମିଳିଥାଏ, ଯେଉଁଥିରୁ କିଛି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। କିନ୍ତୁ ଆମେ ଜାଣିନଥିବାରୁ ଆମେ ଏହାର ବ୍ୟବହାର ଠିକ୍ ରୂପେ କରିପାରିନଥାଉଁ। ଆଜି ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବି, ତାହାର ନାମ ହେଲା ତୁଳସୀ। ତୁଳସୀକୁ ଭାରତରେ ସବୁଠୁ ବଡ଼ ପବିତ୍ର ଗଛ ମାନାଯାଏ। ଏହାକୁ ଜଡ଼ିବୁଟିର ରାଣୀ କୁହାଯାଏ। ଭାରତର ହିନ୍ଦୁ ବିଗତ 5000 ବର୍ଷରୁ ତୁଳସୀର ପୂଜା କରିଆସୁଛନ୍ତି। ଏହାର ପ୍ରଭାବ ଓ ଫାଇଦା କାରଣରୁ ଏହା କେବଳ ଭାରତରେ ନୁହେଁ, ବରଂ ଦୁନିଆ ସାରା ଜଣାଯାଏ। ତୁଳସୀ ପତ୍ରର ପ୍ରୟୋଗ ଅନେକ ପ୍ରକାରର ରୋଗରେ କରାଯାଏ। ଏକ ପରୀକ୍ଷଣରୁ ଜଣାପଡ଼ିଛି, ତୁଳସୀ ପତ୍ର ପ୍ରତିଦିନ ସେବନ ଦ୍ୱାରା ଏହା ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଏଥିରୁ ମିଳୁଥିବା ବିଭିନ୍ନ ପ୍ରକାରର ରାସାୟନ ଆମ ଶରୀରରେ ସଂକ୍ରମଣ କାରଣରୁ ହେଉଥିବା ରୋଗରୁ ରକ୍ଷା କରିଥାଏ। ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯଦି ଆପଣ ଭୀଷଣ ଜ୍ୱରରେ ପୀଡ଼ିତ, ତେବେ କିଛି ତୁଳସୀର ପତ୍ର ନେଇ ଏକ କପ୍ ପାଣିରେ ୫ଟି ଗୁଜୁରାତି ସହ ଫୁଟାଇ ଦିନରେ 5 ଥର ସେହି ପାଣିର ସେବନ କରନ୍ତୁ। ଏଥିରୁ ଭୀଷଣରୁ ଭୀଷଣ ଜ୍ୱର ଶେଷ ହୋଇଯାଏ। ବନ୍ଧୁଗଣ, ଯଦି ଆପଣ ଥଣ୍ଡା ଭଳି କଷ୍ଟଦାୟକ ସମସ୍ୟା ଭୋଗୁଛନ୍ତି, ତେବେ ଆପଣ ସକାଳ ସନ୍ଧ୍ୟା ତୁଳସୀ ପତ୍ର ଚୋବାନ୍ତୁ ଏବଂ ଆପଣ ଏହାର ପତ୍ରକୁ ଚାରେ ମଧ୍ୟ ପକାଇ ପିଇପାରନ୍ତି। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଯିବ, ଯାହାଦ୍ୱାରା ଆପଣ ଅନେକ ରୋଗରୁ ବଞ୍ଚିପାରିବେ। ଯଦି ଆପଣଙ୍କ ମୁଖରୁ ଆସୁଥିବା ଦୁର୍ଗନ୍ଧରୁ ଆପଣ ଚିନ୍ତିତ ଅଛନ୍ତି, ତେବେ ଆପଣ ତୁଳସୀର ୫ଟି ପତ୍ରକୁ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ମୁଖର ଦୁର୍ଗନ୍ଧ ମୂଳରୁ ଶେଷ ହୋଇଯିବ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହାର ୫ଟି ପତ୍ର ପ୍ରତିଦିନ ଚୋବାନ୍ତୁ, ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।